Hello everyone, welcome to all of you. ଆଜି ଆମେ ଉଦ୍ଭିଦରେ ପୋଷକ ପରିବହନ କିଭଳି ହୁଏ ସେ ଉପରେ ପଢ଼ିବା। ଲାଷ୍ଟ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ଜଳ ପରିବହନ କିଭଳି ହୁଏ। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଆମର କ'ଣ ଲେଖା ହେଇଛି ଦେଖ। ଫାର୍ଷ୍ଟ ପଏଣ୍ଟ, ଆଲୋକ ଶ୍ଳେଷଣ ଭଳି ଚୟାପଚୟ ପ୍ରକ୍ରିୟାରେ। ପିଲାମାନେ, ଆଲୋକ ଶ୍ଳେଷଣ ଏକ କେଉଁ ପ୍ରକାରର ପ୍ରକ୍ରିୟା କହିଲେ କ'ଣ କହିବ? ଚୟାପଚୟ ପ୍ରକ୍ରିୟା ହେଲା। ତ ଚୟାପଚୟ କହିଲେ ପୁଣି କ'ଣ? ଚୟ ଆଉ ଅପଚୟର ସମାହାରକୁ ଚୟାପଚୟ ବୋଲି କୁହାଯାଏ। ଆମେ ପଢ଼ିଥିଲେ ପୋଷଣ ଚାପ୍ଟରରେ। ତ ତୁମର କାମ ଏଇଟା ଯେ ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ଚୟ କହିଲେ କ'ଣ, ଅପଚୟ କହିଲେ କ'ଣ, ସମସ୍ତେ ଜଣେଇବ। ଠିକ୍ ଅଛି। ତ ଆମର ଯେଉଁ ଆଲୋକ ଶ୍ଳେଷଣ ନାମକ ଚୟାପଚୟ ପ୍ରକ୍ରିୟା, ସେଇ ଆଲୋକ ଶ୍ଳେଷଣରେ କ'ଣ ସୃଷ୍ଟି ହୁଏ? ଶ୍ୱେତସାର ଜାତୀୟ ଖାଦ୍ୟ। ମନେ ପଡ଼ୁଛି, ଅନ୍ଧକାର ପ୍ରକ୍ରିୟାର ଲାଷ୍ଟରେ କ'ଣ ହେଉଥିଲା ଆମର 2 ନମ୍ବର ପର୍ଯ୍ୟାୟରେ? ମନେ ପଡ଼ୁଛି, ଅନ୍ଧକାର ପ୍ରକାର 2 ନମ୍ବର ପର୍ଯ୍ୟାୟରେ କ'ଣ ହେଉଥିଲା ନା ଶ୍ୱେତସାର ଜାତୀୟ ଖାଦ୍ୟର ପ୍ରସ୍ତୁତ ହେଉଥିଲା। କୋଉଟା? ଗ୍ଲୁକୋଜ। ଗ୍ଲୁକୋଜ ତିଆରି ହେଉଥିଲା। ତ ଗ୍ଲୁକୋଜର ରାସାୟନିକ ନାମ କ'ଣ ଯେ ସମସ୍ତେ ମଧ୍ୟ କମେଣ୍ଟରେ ଜଣେଇବ। ତ ଆମର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁ ଖାଦ୍ୟ ତିଆରି ହେଉଛି କହିଲେ ଶ୍ୱେତସାର ଜାତୀୟ ଖାଦ୍ୟ। ତ ସେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହେଉଛି, ଉଦ୍ଭିଦ କ'ଣ କରିବ ନା ଉଦ୍ଭିଦରେ ଥିବା ଫ୍ଲୋଏମ୍ ଟିସ୍ୟୁ, ସେଟା ଏକ ପ୍ରକାରର ସଂବାହୀ ଟିସ୍ୟୁ ହେଲା। ଫ୍ଲୋଏମ୍ ଏକ ପ୍ରକାରର ସଂବାହୀ ଟିସ୍ୟୁ। ସେଇ ଫ୍ଲୋଏମ୍ ଟିସ୍ୟୁ କ'ଣ କରେ ନା ଉଦ୍ଭିଦର ଭିନ୍ନ ଭିନ୍ନ ଅଙ୍ଗ ପାଖକୁ ସିଏ ସେ ଖାଦ୍ୟକୁ ପହଞ୍ଚାଏ ହେଲା। ଭିନ୍ନ ଭିନ୍ନ ଅଙ୍ଗ ଯେମିତି କହିବି ଶାଖା, କାଣ୍ଡ, ଫଳ, ଫୁଳ ହେଲା। ତ ଯେତେ ସବୁ ଆମର ଅଛି ଆମର ଭିନ୍ନ ଭିନ୍ନ ଅଙ୍ଗ ଉଦ୍ଭିଦର, ସେ ପାଖକୁ କିଏ ଖାଦ୍ୟ ପହଞ୍ଚାଏ କହିଲେ ଫ୍ଲୋଏମ୍ ଟିସ୍ୟୁ ହେଲା। ଯେମିତିକି ଆମେ ପଢ଼ିଥିଲେ, ମନେ ପକା, ଜଳ ପରିବହନ କିଏ କରେ? ଜାଇଲେମ୍ ଟିସ୍ୟୁ। ତ ଠିକ୍ ସେଇଭଳି ଫ୍ଲୋଏମ୍ କ'ଣ କରେ ନା ସେ ଖାଦ୍ୟ ପରିବହନ କରେ ହେଲା। ତାପରେ ତ ଏଇ ଯେଉଁ ପ୍ରକ୍ରିୟାଟି ହେଉଛି, ଫ୍ଲୋଏମ୍ ଟିସ୍ୟୁ ଖାଦ୍ୟକୁ ନେଇକି ଯେଉଁ ଅନ୍ୟ ଜାଗାକୁ ପହଞ୍ଚଉଛି, ଭିନ୍ନ ଭିନ୍ନ ଜାଗାକୁ ସେ ପହଞ୍ଚଉଛି, ସେଇ ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ପୋଷକର ସ୍ଥାନାନ୍ତରଣ। ସ୍ଥାନାନ୍ତରଣ କହିଲେ କ'ଣ କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା। ପୋଷକ କହିଲେ ଖାଦ୍ୟ ହେଲା, ଜାଣିପାରିଲ? ତାପରେ ନେକ୍ସଟ ଦେଖ କ'ଣ ଲେଖା ହେଇଛି। ଉଦ୍ଭିଦରେ ପୋଷକ ପରିବହନ ଉର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ହୁଏ ହେଲା। ଆମେ ଆମର ଯେଉଁ ପଢ଼ିଥିଲେ ଜଳ ପରିବହନ, ଉଦ୍ଭିଦର ଜଳ ପରିବହନ, ସେଠାରେ କ'ଣ ପଢ଼ିଥିଲେ ଯେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୁଏ। ଉର୍ଦ୍ଧ୍ୱମୁଖୀ କହିଲେ କ'ଣ? ତଳୁ ଉପରକୁ ଯିବା ହେଲା। ତଳୁ ଉପରକୁ ଯିବା ପରିବହନକୁ ଉର୍ଦ୍ଧ୍ୱ ପରିବହନ କୁହାଯାଏ। ଯେମିତିକି ଆମର ଜଳ କେମିତି ହେଉଥିଲା? ଚେର ଶୋଷଣ କରୁଥିଲା, ସେ ପୁଣି ଜାଇଲେମ୍ ଟିସ୍ୟୁକୁ ଦେଇ ଦେଉଥିଲା। ଜାଇଲେମ୍ ଟିସ୍ୟୁ ତଳୁ ଉପରକୁ ବୋହିକି ନେଉଥିଲା। ସେଇ ଜଳକୁ ନେଇକି ସେ ଉଦ୍ଭିଦର ଯେତେ ସବୁ ଉଚ୍ଚ ଉଚ୍ଚ ଜାଗାରେ ଯେଉଁ ଥାଆନ୍ତି, ସେମାନଙ୍କ ପାଖରେ ପହଞ୍ଚେଇ ଦିଏ। ପତ୍ର, କାଣ୍ଡ, ଫଳ, ଫୁଲ ସମସ୍ତଙ୍କ ପାଖକୁ ପହଞ୍ଚେଇ ଦିଏ। ତ ସେଇଟାକୁ ଉର୍ଦ୍ଧ୍ୱ ପରିବହନ ବୋଲି କୁହାଯାଏ। ନିମ୍ନ ପରିବହନ କହିଲେ ତାର ଉଲ୍ଟାଟା, ଉପରୁ ତଳକୁ ନିମ୍ନ ପରିବହନ। ପାର୍ଶ୍ୱ ପରିବହନ କହିଲେ କ'ଣ ନା ସାଇଡ୍ ବାଇ ସାଇଡ୍ ହେଲା, ରାଇଟ୍ କିମ୍ବା ଲେଫ୍ଟ। ତ ଆମର ଖାଦ୍ୟ, ଉଦ୍ଭିଦର ଖାଦ୍ୟ ପରିବହନ କିଭଳି ହେଉଛି? ପତ୍ରରୁ ବାହାରିକି ସିଏ ଫ୍ଲୋଏମ୍ ଟିସ୍ୟୁ ମାଧ୍ୟମରେ ଉର୍ଦ୍ଧ୍ୱ ପରିବହନ ବି ହେବ। ଯଦି ପତ୍ରଟି ତଳେ ଥିବ ଆଉ ଉପରେ ଗୋଟେ ଫଳ ଅଛି, ସେ ଫଳ ପାଖକୁ ସିଏ ଖାଦ୍ୟ ପହଞ୍ଚିବାର ଅଛି, ତ କ'ଣ ହବ? ଉର୍ଦ୍ଧ୍ୱ ପରିବହନ କି ଖାଦ୍ୟ ପତ୍ରରୁ ବାହାରିକି କୋଉଠିକି ଯିବ? ସେଇ ଫଳ ପାଖକୁ ଯିବ କିମ୍ବା ଫୁଲ ପାଖକୁ ଯିବ ହେଲା। ପାର୍ଶ୍ୱ ଆମର ପରିବହନ କହିଲେ କ'ଣ? ପାର୍ଶ୍ୱ ପରିବହନ କହିଲେ ଆମର ସାଇଡ୍ ବାଇ ସାଇଡ୍। ନିମ୍ନ ପରିବହନ କହିଲେ ଉପର ତଳକୁ। ସପୋଜ ଆମର ପତ୍ରଟି ସବୁଠୁ ଉପରେ ଅଛି, ସେ ପତ୍ରରୁ ବାହାରିକି କ'ଣ କରିବ? ତା ତଳେ ଥିବା ଫଳକୁ ପହଞ୍ଚିବ, ଯଦ୍ୱାରା କି ନିମ୍ନ ପରିବହନ ହେଲା। ତ ସମସ୍ତେ ମନେ ରଖିଥିବ, ପୋଷକ ପରିବହନ ଆମର ତିନୋଟି ଯାକ ହୁଏ ହେଲା। ଉର୍ଦ୍ଧ୍ୱ ପରିବହନ ବି ହୁଏ, ପୋଷକ ପରିବହନ ଉର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ହେଲା। କିନ୍ତୁ ଜଳ ପରିବହନ କେବଳ ଚେରରୁ ସେ ଉପରକୁ ଯିବ, ଅର୍ଥାତ୍ ଉର୍ଦ୍ଧ୍ୱମୁଖୀ କିମ୍ବା ଉର୍ଦ୍ଧ୍ୱ ପରିବହନ। ମନେ ରଖିଥିବ ସମସ୍ତେ। ତାପରେ ଦେଖ କ'ଣ ଲେଖା ହେଇଛି। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ କେଉଁମାନଙ୍କୁ କୁହାଯାଉଛି କହିଲେ ଫଳ, ଫୁଲ, ମଞ୍ଜି, କାଣ୍ଡ। ତ ସଞ୍ଚୟ କହିଲେ କ'ଣ? ଖାଦ୍ୟ ଯୋଉ ଜାଗାରେ ଯାଇକି ଜମା ହବ। ଫ୍ଲୋଏମ୍ ସେଇ ଯେଉଁ ପତ୍ରରୁ ଖାଦ୍ୟକୁ ନେଇକି ଯୋଉ ଜାଗାରେ ସଞ୍ଚୟ କରିବ, ସେଇ ସଞ୍ଚୟକାରୀ ଅଙ୍ଗ ଗୁଡ଼ା କୋଉଗୁଡ଼ା? ଫଳ, ମୂଳ, ମଞ୍ଜି, କାଣ୍ଡ। ସେଠି ଯାଇକି ଖାଦ୍ୟ ସଞ୍ଚିତ ହେଇକି ରହିବ। ତାପରେ ନେକ୍ସଟ, ଖାଦ୍ୟ ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଓ ଖାଦ୍ୟ ସଞ୍ଚୟ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବୋଲି କୁହାଯାଏ। ଅବଭିୟସଲି ଯୋଉ ଜାଗାରେ ଆମର ଖାଦ୍ୟ ସଂଶ୍ଳେଷଣ ହୁଏ କିମ୍ବା ସଂଶ୍ଳେଷଣ କହିଲେ କ'ଣ? ତିଆରି ହେବା। କୋଉଠି ତିଆରି ହୁଏ ଖାଦ୍ୟ? ଆମର ପତ୍ରରେ। ତ ସେ ପତ୍ରକୁ କ'ଣ ବୋଲି କୁହାଯାଏ? ପୋଷକର ଉତ୍ସ ବୋଲି କୁହାଯାଏ।
ହେଲା। କିନ୍ତୁ ସେଇ ପତ୍ରରୁ ଖାଦ୍ୟ ଯେତେବେଳେ ତିଆରି ହେଇସାରେ, ସେଇ ଖାଦ୍ୟଟି ପରିବହନ ହେଇକି ଫ୍ଲୋଏମ୍ ମାଧ୍ୟମରେ ଦେଇକି ଯୋଉ ଜାଗାକୁ ଯାଇକି ସଞ୍ଚୟ ହେବ, କୋଉଠି ସଞ୍ଚୟ ହୁଏ? ଆମର ଫଳ, ମୂଳ, ମଞ୍ଜି, କାଣ୍ଡ, ସେଇଠି ଯାଇକି ସଞ୍ଚୟ ହୁଏ। ତ ସେଇ ଆମର ଫଳ, ମୂଳ, ମଞ୍ଜି, କାଣ୍ଡ କ'ଣ ବୋଲି କୁହାଯାଏ? ଜମାଭୁକ୍ତ ଅଂଶ, ହେଲା, ଜମାଭୁକ୍ତ ଅଂଶ। ଠିକ ଅଛି। ତାପରେ ନେକ୍ସଟ ଦେଖ କ'ଣ ଲେଖା ହେଇଛି। ବର୍ତ୍ତମାନ ଦେଖିବା ଉଦ୍ଭିଦରେ ପରିବହନ କେତେ ପ୍ରକାରର। ତ ଟିକେ ଆଗରୁ ପଢିଥିଲେ ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ତ ଏଇ ତିନିଟା କ'ଣ ଯେ ତୁମକୁ ଅଲରେଡ଼ି ମୁଁ କହିସାରିଛି, ହେଲା। ତ ଏଇଠି କ'ଣ ଲେଖା ହେଇଛି ନା ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୁଅନ୍ତି। ପୋଷକ ପଦାର୍ଥ କହିଲେ ପିଲାମାନେ ଅଲଗା, ଖାଲି ପୋଷକ କହିଲେ ଅଲଗା, ହେଲା। କେହି କନଫ୍ୟୁଜ ହେବ ନାହିଁ ଯେ ପୋଷକ ପଦାର୍ଥ ତ ଆମର ନିମ୍ନ ପରିବହନ ବି ହେଉଛି, ପାର୍ଶ୍ୱ ପରିବହନ ବି ହେଉଛି, ତ କ'ଣ ପାଇଁ ଲେଖାଯାଏନି? ତ ପୋଷକ ପଦାର୍ଥ କହିଲେ ଏଠାରେ ଧାତବ ଲବଣ କୁହାଯାଇଛି। ପୋଷକ ପଦାର୍ଥ ଅଲଗା, ପୋଷକ ଅଲଗା। ପୋଷକ କହିଲେ ଖାଦ୍ୟ, ପୋଷକ ପଦାର୍ଥ କହିଲେ ଧାତବ ଲବଣ। ଧାତବ ଲବଣ କହିଲେ ପୁଣି କୋଉଗୁଡ଼ା? ଧାତୁ ଯେତେ ସବୁ ଅଛି ଆମର ମାଙ୍ଗାନିଜ କିମ୍ବା କହିବି କ୍ୟାଲସିୟମ, ପଟାସିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ, ଆମର ଲୌହ, ହେଲା, ଲୌହ କହିଲେ ଆଇରନ୍। ତ ଏଇସବୁ ଗୁଡ଼ା ଆମର ଧାତବ ଲବଣ କିମ୍ବା ସେଟାକୁ ପୋଷକ ପଦାର୍ଥ ବୋଲି କୁହାଯାଉଛି, ହେଲା। ତ ଚେର କ'ଣ କରିବ? ମାଟିରୁ ସେ ଜଳ ଆଉ ପୋଷକ ପଦାର୍ଥ କିମ୍ବା ଧାତବ ଲବଣକୁ ସିଏ ଶୋଷଣ କରିବ। ତାପରେ ସେ କ'ଣ କରିବ? ଜାଇଲେମ୍ ଟିସ୍ୟୁ ମାଧ୍ୟମରେ ସିଏ ସେଇ ଆମର ଯୋଉ ମୃତ୍ତିକା ଦ୍ରବଣ, ମୃତ୍ତିକା ଦ୍ରବଣ କହିଥିଲି କ'ଣ ଯେ, ତ ସେଇ ମୃତ୍ତିକା ଦ୍ରବଣକୁ ସେ କ'ଣ କରିବ? ଉର୍ଦ୍ଧ୍ୱ ପରିବହନ କରିବ, ଯଦ୍ୱାରା କି ସେଇ ଆମର ମୃତ୍ତିକା ଦ୍ରବଣ କିମ୍ବା ଜଳ ଓ ପୋଷକ ପଦାର୍ଥ ଯାଇକି ଉପରେ ଥିବା ଅଂଶ, ଉଦ୍ଭିଦର ଉପରେ ଥିବା ଅଂଶ ଗୁଡ଼ାକ ପାଖରେ ପହଞ୍ଚିବ। ତାପରେ ନିମ୍ନ ପରିବହନ ଟିକେ ଆଗରୁ ପଢିଥିଲେ ଯେ ନିମ୍ନ ପରିବହନ କୋଉଟାରେ ହୁଏ? ଖାଦ୍ୟ ଯୋଉ ପ୍ରସ୍ତୁତ ହୁଏ, ହେଲା। ତ ଆମର ନିମ୍ନ ପରିବହନ ଉର୍ଦ୍ଧ୍ୱ, ନିମ୍ନ ପରିବହନରେ ଆମର କ'ଣ ଖାଦ୍ୟ ତ ଯାଉଛି, କିନ୍ତୁ ଖାଦ୍ୟ ଆମର ଉର୍ଦ୍ଧ୍ୱ ପରିବହନ ବି ଆମେ ଟିକାରୁ ପଢିଥିଲେ କ'ଣ ନା ଖାଦ୍ୟ ଉର୍ଦ୍ଧ୍ୱମୁଖୀ ବି ହେବ, ନିମ୍ନମୁଖୀ ବି ହେବ, ପାର୍ଶ୍ୱମୁଖୀ ବି ହେବ, ହେଲା। ତ ଆମର ଖାଦ୍ୟ ପତ୍ରରୁ ବାହାରିକି ଫ୍ଲୋଏମ୍ ମାଧ୍ୟମରେ ସେ ଉର୍ଦ୍ଧ୍ୱ ପରିବହନ ହେଇକି ଉପରେ ଯୋଉ ଫଳ ଗୁଡ଼ା ଅଛି ତା ପାଖକୁ ପହଞ୍ଚିବ। ଯଦି ନିମ୍ନରେ କିଛି ଫଳ ଗୁଡ଼ା ଅଛି, ପତ୍ରରୁ ବାହାରିକି ସେ ଫଳ ପାଖକୁ ପହଞ୍ଚିବ, କିମ୍ବା ତାର ସାଇଡରେ କିଛି ଫଳ ଅଛି, ସାଇଡରେ ଯାଇକି ସେ ପହଞ୍ଚିବ। ସମସ୍ତେ ମନେ ରଖିଥିବ, କିଛି ଏକ୍ସଟ୍ରା ନାହିଁ, ଏଇଟା ଟିକେ ଯୋଉ ପଢିଲେ ସେଇଟା। ତାପରେ ନେକ୍ସଟ କ'ଣ ଲେଖା ହେଇଛି? ଅତି ଉଚ୍ଚ ଗଛରେ, ଯେ ସବୁ ଡେଙ୍ଗା ଡେଙ୍ଗା ଗଛ, ଲମ୍ବା ଲମ୍ବା ଗଛ, ଯେମିତି କହିବି ନଡ଼ିଆ, ତାଳ ଗଛ, ଏଇସବୁ ଗୁଡ଼ା ବହୁତ ଉଚ୍ଚ, ବହୁତ ଡେଙ୍ଗା। ତ ସେମାନଙ୍କଠି ଜଳ ପରିବହନ ହେବା ପାଇଁ ତିନୋଟି ପ୍ରକ୍ରିୟାର ଆବଶ୍ୟକତା ପଡ଼େ। ସେଇ ପ୍ରକ୍ରିୟା ଗୁଡ଼ା କ'ଣ ଦେଖ, ଲେଖା ହେଇଛି କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂଶକ୍ତି ତତ୍ତ୍ୱ। ତ ବର୍ତ୍ତମାନ ଦେଖିବା ଆମର କୈଶିକ ଆକର୍ଷଣ କହିଲେ କ'ଣ। ଦେଖ କ'ଣ ଲେଖା ହେଇଛି, କୈଶିକ ନଳୀର ଅଗ୍ରଭାଗରେ। ପ୍ରଥମେ ତମେ ଜାଣ କୈଶିକ ନଳୀ କହିଲେ କ'ଣ। ଏଇଗୁଡ଼ା ଦେଖିପାରୁଛ ସମସ୍ତେ ଚିତ୍ରଟି, ଚିତ୍ରରେ ଏଇ ଯୋଉ ଅଛି ଏଇଗୁଡ଼ା କ'ଣ? ଚିତ୍ରଟି ଆମର ଯୋଉ ନଳୀ ଟାଇପର ଅଛି, ଏଇଗୁଡ଼ାକ ଆମର କୈଶିକ ନଳୀ ବୋଲି କୁହାଯାଉଛି, କିମ୍ବା ମାନେ ଭାବିନିଅ କାଚ ନଳୀ, ହେଲା। ତ ମୁଁ କ'ଣ କଲି ପିଲାମାନେ ନା ଆମର ଯୋଉ କାଚ ନଳୀ ଅଛି, ତିନିଟା ଯାକ କାଚ ନଳୀକୁ ପାଣିରେ ବୁଡ଼େଇ ଦେଲି। ଏଇଟା ସପୋଜ ଗୋଟେ ପାଣି ଜାର ବୋଲି ଭାବ। ପାଣି ଜାରରେ ମୁଁ କ'ଣ କଲି? ମୁଁ ବୁଡ଼େଇ ଦେଲି। ତିନିଟା ଖାଲି ଅଛି, କ'ଣ କଲି ମୁଁ ସେଇ ତିନିଟାକୁ ପାଣିରେ ବୁଡ଼େଇ ଦେଲି, ଯଦ୍ୱାରା କ'ଣ ହବ ନା ପାଣି ଯଦି ତଳେ ଅଛି ସେ କ'ଣ କରିବ? ଏଇ ନଳୀ ଦେଇକି ଉପରକୁ ଉଠିବ, ଉପରକୁ ଉଠିବ, ହେଲା। ତ ସେଟା ଉପରକୁ କ'ଣ ପାଇଁ ଉଠୁଛି ନା ଏଇ ଯୋଉ ତାର ତଳେ ଆମର ଏଇଟା ଏଇ ତିନିଟା ହଉଛି, ତିନିଟା ଯାକ କ'ଣ କୈଶିକ ନଳୀ କିମ୍ବା କ୍ୟାପିଲାରି ଟ୍ୟୁବ। ତ ସେଇ କୈଶିକ ନଳୀର ଅଗ୍ରଭାଗରେ ଏଇଠି କ'ଣ ହବ ନା କୈଶିକ ଆକର୍ଷଣ ସୃଷ୍ଟି ହବ, ଯଦ୍ୱାରା କି ଆମର ଜଳ ସେଇ ପାଇପ୍ ଭିତରକୁ ପ୍ରବେଶ କରିବ, ହେଲା। ଏଇଠି ମଧ୍ୟ ପ୍ରବେଶ କରିବ, ଏଇଠି ମଧ୍ୟ ପ୍ରବେଶ କରିବ। ଠିକ ଅଛି, ଜାଣିପାରିଲ? ତାପରେ ନେକ୍ସଟ ଆମର କେବଳ ଆମର କୈଶିକ ନଳୀରେ ଜଳ ପ୍ରବେଶ କରିବା ପାଇଁ କେବଳ କୈଶିକ ଆକର୍ଷଣ କାମ ଦଉନି, ଜଳର ଉଚ୍ଚ ପୃଷ୍ଠଟାନ ମଧ୍ୟ କାମ ଦଉଛି। ତ ଜଳର ଉଚ୍ଚ ପୃଷ୍ଠଟାନ କହିଲେ କ'ଣ? ଜଳରେ ଥିବା ଅଣୁ ଗୁଡ଼ା, ଯେମିତି କହିବି H2O, ଜଳର ଗୋଟେ ଅଣୁ ହେଉଛି H2O, ବହୁତ ଗୁଡ଼ିଏ H2O ମିଶିକି ଜଳ ତିଆରି କରନ୍ତି। ତ ସେଇ ଯୋଉ H2O ମାନଙ୍କ ଭିତରେ, ସେଇ ଯୋଉ H2O ଅଣୁ କିମ୍ବା ଜଳ ଅଣୁ ମାନଙ୍କ ମଧ୍ୟରେ କ'ଣ ବହୁତ ସେମାନେ ଦୁହେଁ ଦୁହେଁଙ୍କୁ ସମସ୍ତେ ସମସ୍ତଙ୍କୁ ଟାଣିକି ରଖନ୍ତି। ସେମାନଙ୍କ ଭିତରେ ଏକ ଷ୍ଟ୍ରଙ୍ଗ ଆକର୍ଷଣ ଶକ୍ତି ଥାଏ। ସେମାନେ ସମସ୍ତେ ଏକାଠି ହେଇକି ଥାନ୍ତି, ହେଲା। ଟିକେ ପାଖକୁ ଆଇଲା ମାତ୍ରେ ସେମାନେ ଟାଣିକି ପୁରା ଏକା ସହିତ ମିଶିଯିବେ। ଯେମିତିକି ମୁଁ ବର୍ତ୍ତମାନ ତୁମକୁ ଏକ୍ଜାମ୍ପଲ ଦେବି। ଦିଟା ମୁଁ ବର୍ତ୍ତମାନ କ'ଣ କରିବି, ଦିଟା ପାଣି ବୁନ୍ଦା ନେବି, ହେଲା, ଦିଟା ପାଣି ବୁନ୍ଦା, ହେଲା। ତ ସେ ପାଣି ବୁନ୍ଦା ଟିକେ ଦୂରରେ ଅଛି, ଟିକେ ଦୂରରେ ଅଛି, କିନ୍ତୁ ମୁଁ କ'ଣ କଲି, ସେ ପାଣି ବୁନ୍ଦା ପାଖକୁ ଆଣି ପକେଇଲି, ଯଦ୍ୱାରା କ'ଣ ହବ, ସେ ପାଣି ବୁନ୍ଦା ଦୁଇଟି ମିଶିଯିବ, ମିଶିକି ସେମାନେ ଆଉ ଟିକେ ବଡ଼ ଗୋଟେ ପାଣି ବୁନ୍ଦାରେ ସେମାନେ ପରିଣତ ହେଇଯିବେ। ତ ଆମର କ'ଣ ହୁଏ, ସେ ପାଣି ସେମାନଙ୍କ ମଧ୍ୟରେ ଯେଉଁ ଅଣୁଗୁଡ଼ା ଥାଏ, ପାଣିର ଅଣୁଗୁଡ଼ା ମଧ୍ୟରେ ବହୁତ ଷ୍ଟ୍ରଙ୍ଗ ଆକର୍ଷଣ ଫୋର୍ସ, ଆକର୍ଷଣ ଶକ୍ତି ଥାଏ, ହେଲା। ସେଇ ଆକର୍ଷଣ ଶକ୍ତି ଦ୍ୱାରା କ'ଣ ହୁଏ ନା, ସେମାନେ ଟିକେ ପାଖକୁ ଆଇଲେ ବି ସେମାନେ ମିଶିଯାଆନ୍ତି। କିନ୍ତୁ ମୁଁ ବର୍ତ୍ତମାନ କ'ଣ କରିବି, ଦୁଇଟା ପେନ୍ ହେଲା, ତ ମୁଁ କ'ଣ ଦୁଇଟା ପେନ୍ କିମ୍ବା ଦୁଇଟା ବାକ୍ସକୁ ପାଖକୁ ଆଣିବି, ହେଲା। ପାଖକୁ ଆଣିକି ପୁରା ଲଟକେଇ ଦେଲି। ଲଟକେଇଲା ପରେ ବି ସେମାନେ କ'ଣ ମିଶିକି ଏକ ହେଇଯିବେ କି? ଏକ ହେବେ ନାହିଁ। ଯେମିତିକି ତୁମେ ପାଣି ଦୁଇଟା ପାଣି ବୁନ୍ଦାକୁ ପାଖକୁ ଆଣିଲ, ଯଦ୍ୱାରା ସେମାନେ ପାଣି ବୁନ୍ଦା ଦୁଇଟା ମିଶିକି ଗୋଟେ ହେଇଗଲେ, ଏକ ଏକ ହେଇଗଲେ। କିନ୍ତୁ ଦୁଇଟା ବର୍ତ୍ତମାନ ମୁଁ ବାକ୍ସକୁ ଏକା ସହିତ ଆଣିବି, ସେଇ ଦୁଇଟା ବାକ୍ସ ମିଶିଯିବେ କି? ଏକା ସହିତ ମିଶିକି ଗୋଟେ ବାକ୍ସରେ ପରିଣତ ହେଇଯିବେ କି? ହେବେନି। କ'ଣ ପାଇଁ ନା ସେମାନଙ୍କ ଭିତରେ ଆମର ଉଚ୍ଚ ପୃଷ୍ଠତାନ ନାହିଁ ନେ, ହେଲା, ସର୍ଫେସ୍ ଟେନସନ୍ ନାହିଁ ନେ, ଯଦ୍ୱାରା କି ସେଇ ବାକ୍ସ ଦୁଇଟା ଏକା ସହିତ ମିଶିଲେନି। କିନ୍ତୁ ଆମ ଜଳରେ ଉଚ୍ଚ ପୃଷ୍ଠତାନ ଥାଏ, ଯଦ୍ୱାରା କି ଜଳ ସେମାନେ ଟିକେ ପାଖକୁ ଆସିଲେ ବି ଦୁଇଟା ବୁନ୍ଦା କିମ୍ବା ଆମର ବର୍ତ୍ତମାନ ଏକରୁ ଅଧିକ ବୁନ୍ଦା ବି ପାଖକୁ ଆଇଲେ ବି ସେମାନେ କ'ଣ ହେବେ, ତାଙ୍କର ଅଣୁଗୁଡ଼ା ସେମାନେ ଦୁହେଁ ଦୁହେଁଙ୍କୁ ଆଟ୍ରାକ୍ଟ କରିବେ, ଆକର୍ଷଣ କରିବେ, ଯଦ୍ୱାରା ସେମାନେ ମିଶିକି ଗୋଟେ ହେଇଯିବେ। ତ ଯଦ୍ୱାରା ସେଇ ଉଚ୍ଚ ପୃଷ୍ଠତାନ ଦ୍ୱାରା ମଧ୍ୟ ଆମର କ'ଣ ହେଉଛି, କୈଶିକ ନଳୀ ଭିତରକୁ ଜଳ ପ୍ରବେଶ କରୁଛି। ଯେମିତି ମୁଁ ବର୍ତ୍ତମାନ କହିବି ଯେ ଏଇଠି ଗୋଟେ ଆମର ଯୋଉ ଅଛି, ସପୋଜ ନଳୀରେ ଗୋଟେ ଜଳ ଅଣୁ ପ୍ରବେଶ କଲା, ତା ପଛେ ପଛେ ଆକର୍ଷଣ ହେଇକି ଅନ୍ୟ ଜଳ ଅଣୁ ମଧ୍ୟ ପ୍ରବେଶ କରିବେ, ଯଦ୍ୱାରା କି ଆମର ନଳୀ ଭିତରକୁ ଜଳ ପ୍ରବେଶ କଲା। ଜାଣିପାରିଲ ସମସ୍ତେ ମୁଁ କ'ଣ କହିବାକୁ ଚାହୁଁଛି? ଟିକେ ସମସ୍ତେ ମାର୍କ କର, ଟିକେ ଇମାଜିନ୍ କରିବାକୁ ଚେଷ୍ଟା କର, ଠିକ ଅଛି। ତାପରେ କ'ଣ ଲେଖା ହେଇଛି ଦେଖ, ନଳୀର ବ୍ୟାସ ଯେତେ ଛୋଟ ଥାଏ ଜଳ ସେତିକି ପରିମାଣରେ ଉପରକୁ ଉଠେ। ପିଲାମାନେ, ବ୍ୟାସ କହିଲେ କ'ଣ ନା ପତଳା, ହେଲା, କେତେ ପତଳା କିମ୍ବା ମୋଟା। ଯେମିତି ତମେ ଦେଖିପାରୁଛ, ଏଇଟା ଟିକେ ପତଳା ଅଛି, ଅର୍ଥାତ୍ ତାର ବ୍ୟାସ କମ। ଏଇଟା ଆଉ ଟିକେ ମୋଟା ଅଛି, ଅର୍ଥାତ୍ ତାର ବ୍ୟାସ ଆଉ ଟିକେ ଅଧିକା। ଏଇଟା ସବୁଠୁ ମୋଟା ଅଛି, ଯଦ୍ୱାରା କି ତାର ବ୍ୟାସ ସବୁଠୁ ଅଧିକା। ତ କ'ଣ କୁହାଯାଇଛି ନା ତାର ବ୍ୟାସ ଯେତିକି ପତଳା, ତ ଆମର କୈଶିକ ନଳୀ ସେ ପାଇପଟା ଯେତିକି ପତଳା ଥିବ, ପାଣି ସେତିକି ଉପରକୁ ଉଠିବ। ଦେଖିପାରୁଥିବ, ଯେତିକି ପତଳା ଅଛି ସେତିକି ଉପରକୁ। ଏଇଟା ଯେତିକି ପୁରା ପତଳା ଅଛି, ଯଦ୍ୱାରା କି ଏତିକି ଯାକେ ଉଠିଲା ପାଣି। କିନ୍ତୁ ତାଠୁ ଏଇଟା ଟିକେ ମୋଟା ଅଛି, ଯଦ୍ୱାରା କି ପାଣି ଏତିକି ଯାକେ ଉଠିଲା, ହେଲା। କିନ୍ତୁ ଏଇଟା ଆଉ ଟିକେ ମୋଟା ଅଛି, ଯଦ୍ୱାରା ସେଟା ଆଉ ଟିକେ ପାଣି କମ୍ ଉଠିଲା। ତ ସେଇଟା ଲେଖା ହେଇଛି, ହେଲା। ତାପରେ ନେକ୍ସଟ ଯିବା, ଦେଖ କ'ଣ ଲେଖା ହେଇଛି। 1 ମିଲିମିଟରର 100 ଭାଗରୁ ଏକ ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀର ଜଳ, ଜାଇଲେମ୍ ନଳୀରେ ଜଳ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠେ। ଅର୍ଥାତ୍ ଆମର ଯେଉଁ ଜାଇଲେମ୍ ଟିସ୍ୟୁ ଆମେ ପଢ଼ିଥିଲେ, ସେଟାକୁ ଜାଇଲେମ୍ ନଳୀ ବୋଲି କୁହାଯାଉଛି। ହେଲା, ତ ସେଇ ଜାଇଲେମ୍ ଟିସ୍ୟୁର ବ୍ୟାସ କେତେ ନା ତମେ ପିଲାମାନେ ସମସ୍ତେ ଦେଖିଥିବ ସ୍କେଲ୍ ଦେଖିଥିବ, 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଏଇଭଳି ଥାଏ। ତ ସେଇ ସେଣ୍ଟିମିଟର ଗୁଡ଼ା ମଧ୍ୟ ଛୋଟ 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 ମିଲିମିଟରରେ ପରିଣତ ହେଇଥାନ୍ତି କିମ୍ବା ମିଲିମିଟର ବୋଲି ସେମାନଙ୍କୁ କୁହାଯାଏ। 1, 2, 3, 4 ଏଭଳି କରିକି 10ଟା ଥାନ୍ତି। 10ଟା ତ ନଥାନ୍ତି, କିନ୍ତୁ 9ଟା ଥାନ୍ତି ସେମାନଙ୍କ ମଝିରେ, ହେଲା। ଇଏ ଗୋଟେ ଆଉ ଇଏ ଗୋଟେ, ଏମାନଙ୍କ ମଝିରେ କେତେଟା ଥାନ୍ତି? 9ଟା। କିନ୍ତୁ ଏଇ ଯୋଉ ଫାଙ୍କା ସ୍ଥାନ ଯୋଉ କୁହାଯିବ, ସେ ଫାଙ୍କା ସ୍ଥାନ କେତେଟା ଥାଏ? 10ଟା ଥାଏ। ତ ସେଇ 10ଟା ଯୋଉ ସେଇ ଯୋଉ ଫାଙ୍କା ସ୍ଥାନ ଅଛି, ମୁଁ କ'ଣ କରିବି, ଗୋଟେ ଫାଙ୍କା ସ୍ଥାନକୁ ନେଇଯିବି, ହେଲା, ଗୋଟେ ଫାଙ୍କା ସ୍ଥାନକୁ ନେଇଯିବି। ତ ସେଇ 1 ମିଲିମିଟର କିମ୍ବା ଗୋଟେ ଫାଙ୍କା ସ୍ଥାନକୁ ନେଇଯିବି, ତାକୁ ପୁଣି 100 ଭାଗରେ ବିଭକ୍ତ କରିଦେବି। ତ ସେଇ 100 ଭାଗରେ ବିଭକ୍ତ କଲା ପରେ ଗୋଟେ ଭାଗ ହେଉଛି ଯେତିକି ଏଇଭଳି ଚଉଡ଼ା ହବ କିମ୍ବା ତାର ବ୍ୟାସ ଯେତିକି, ସେତିକି ହେଉଛି ଆମର ଜାଇଲେମ୍ ଟିସ୍ୟୁର ବ୍ୟାସ, ହେଲା। ମନେ ରଖିଥିବ ସମସ୍ତେ। ତ ସେଇ ଜାଇଲେମ୍ ଟିସ୍ୟୁର ବ୍ୟାସ ଏତେ ଛୋଟ ହେଇଥିବାରୁ ସେଥିରେ ଆମର କେତେ ଉଚ୍ଚ ଯାଏଁ ଜଳ ଉପରକୁ ଉଠେ? 3 ମିଟର। 3 ମିଟର ଉଚ୍ଚ ଯାଏଁ ମାନେ ଆମର ଜଳ ଉଠିପାରେ। ମାନେ ଭାବ ତ କେତେ 3 ମିଟର କହିଲେ କେତେ ଉପରକୁ ହେଇଥିବ, ହେଲା। 3 ମିଟର କହିଲେ ତ ମନେ ରଖିଥିବ ସମସ୍ତେ ଜାଇଲେମ୍ ଟିସ୍ୟୁର ବ୍ୟାସ କେତେ ଆଉ ସେଥିରେ କେତେ ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠେ, ହେଲା। ତାପରେ ଦେଖ କ'ଣ ଲେଖା ହେଇଛି, ଜାଇଲେମ୍ ଟିସ୍ୟୁର ବ୍ୟାସ। ତ ଏଇଠି ସେ ଓଭରଅଲ୍ ଗୋଟେ କହିଥିଲା, କିନ୍ତୁ ଏଠି ସେ ପର୍ଟିକୁଲାରଲି କହିଦେଲା ଯେ ତାର ବ୍ୟାସ କେତେ, 0.001 ମିଟର ରୁ ମଧ୍ୟ ବେଳେବେଳେ କମ୍ ଥାଏ, କିନ୍ତୁ ତାର ନର୍ମାଲି ଦେଖିବାକୁ କହିଲେ 0.001, ହେଲା। ଜାଇଲେମ୍ ଟିସ୍ୟୁର ବ୍ୟାସ କେତେ କହିଲେ 0.001 ମିଟର, ହେଲା। ମିଟର ବୋଲି ସମସ୍ତେ କହିବ, ସେଣ୍ଟିମିଟର କେହି କହିବନି କିମ୍ବା ମିଲିମିଟର ବି କହିବନି। 0.001 ମିଟର ଜାଇଲେମ୍ ଟିସ୍ୟୁର ବ୍ୟାସ। କିନ୍ତୁ ବେଳେବେଳେ କ'ଣ ହୁଏ, କିଛିଟା ଜାଇଲେମ୍ ଟିସ୍ୟୁ ଥାଏ, ସେଟା ଏଇ 0.001ରୁ ମଧ୍ୟ ଛୋଟ, ସେ ଏତିକିରୁ ମଧ୍ୟ ପତଳା ଥାନ୍ତି, ଆହୁରି ପତଳା ଥାନ୍ତି, ଯଦ୍ୱାରା କ'ଣ ହୁଏ, ସେଇଭଳି ଜାଇଲେମ୍ ଟିସ୍ୟୁରେ ଜଳ କେତେ ଉପରକୁ ଉଠିବ? 10 ମିଟର ଉପରକୁ ଉଠିବ। କହିଥିଲି ଯେତିକି ପତଳା ଥିବ ସେତିକି ଉପରକୁ ଉଠିବ, ହେଲା। ଯେତିକି ମୋଟା ଥିବ ସେତିକି କମ୍ ଉପରକୁ ଉଠିବ। ତ ଯେତିକି ପତଳା ଥିବ ସେତିକି ଉପରକୁ ଉଠିବ, ହେଲା। ତ ବେଳେବେଳେ ଏଇଭଳି ଆମର 10 ମିଟର ଉପରକୁ ଉଠିଯାଏ। କ'ଣ ପାଇଁ 0.001ରୁ ମଧ୍ୟ କମ୍ ହେଇଯାଏ ବେଳେବେଳେ। କିଛିଟା ଆମର ଜାଇଲେମ୍ ଟିସ୍ୟୁ ଥାନ୍ତି, ତାଙ୍କର ବ୍ୟାସ 0.001ରୁ ମଧ୍ୟ ପତଳା ଥାଏ। ଠିକ୍ ଅଛି। ତାପରେ ଦେଖ କ'ଣ ଲେଖା ହେଇଛି, ମୂଳଜ ଚାପ କିମ୍ବା ରୁଟ୍ ପ୍ରେସର। ପିଲାମାନେ, ଆମର ଯେଉଁ ଏଇ ଚିତ୍ର ଦେଖିପାରୁଛ, ଏଇ ଚିତ୍ରରେ ଆମର ଦେଖିପାରୁଛ କ'ଣ? ମୂଳ କିମ୍ବା ଚେର ଏଇଗୁଡ଼ା, ଏଇଗୁଡ଼ା ଆମର ଚେର। ସେ ଚେରରେ ଆମର କ'ଣ ହୁଏ ନା ମୂଳ ଗୋଟେ ଏକ ପ୍ରକାର ଚାପ ସୃଷ୍ଟି ହୁଏ, ସେଟାକୁ ମୂଳଜ ଚାପ ବୋଲି କୁହାଯାଏ। ଠିକ୍ ଅଛି। ତ ସେ ମୂଳଜ ଚାପରେ କ'ଣ ହୁଏ? ସେ ମୂଳଜ ଚାପ କ'ଣ କରେ ନା ମାଟିରୁ ମୃତ୍ତିକା ଦ୍ରବଣ କିମ୍ବା ଜଳକୁ ସେ ଶୋଷଣ କରିବ। ତାପରେ ଜଳ କ'ଣ କରେ? ଉର୍ଦ୍ଧ୍ୱ ପରିବହନ। ଦେଖିପାରୁଥିବ ଏରୋ ତୀର ମରାଇକି ଦେଖାଇଛି। ତ ସେଇ ଜଳକୁ ସେ ଶୋଷଣ କଲା, ତାପରେ ସେ ଜଳ କ'ଣ ହବ? ତାର ଉର୍ଦ୍ଧ୍ୱ ପରିବହନ ହବ କିମ୍ବା ଉର୍ଦ୍ଧ୍ୱମୁଖୀ ସେ ହବ, ଯଦ୍ୱାରା କି ସେ ଯାଇକି ସବୁ ଜାଗାରେ ପହଞ୍ଚିବ। ସେ ଆମର ଶାଖା ପ୍ରଶାଖା, ଫୁଲ ଫଳ ପତ୍ର ସବୁଠିକି ଯାଇକି ପହଞ୍ଚିବ। ହେଲା। ତ ଦେଖ କ'ଣ ଲେଖା ହେଇଛି, ଆମର ମୂଳଜ ଚାପ ସମସ୍ତେ ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମ୍ୟାନୋମିଟର ଏକ ପ୍ରକାର ସେ ଯନ୍ତ୍ର ହେଲା, ଯେମିତିକି ଆମର ଅଣୁବୀକ୍ଷଣ ଯନ୍ତ୍ର ଥାଏ, ଠିକ୍ ସେଇଭଳି ମ୍ୟାନୋମିଟର ମଧ୍ୟ ଏକ ପ୍ରକାର ଯନ୍ତ୍ର। ସେ ଯନ୍ତ୍ର ମାଧ୍ୟମରେ କ'ଣ କରାଯାଏ? ମୂଳଜ ଚାପ, ଉଦ୍ଭିଦରେ ଥିବା ମୂଳଜ ଚାପକୁ ମପାଯାଏ। ସମସ୍ତେ ଭଲସେ ମନେ ରଖିଥିବ। ତ ମୂଳଜ ଚାପ ଯୋଗୁଁ କ'ଣ ହୁଏ? ଟିକେ ଆଗରୁ କହିଥିଲି, ମୂଳଜ ଚାପ ଯୋଗୁଁ ଉଦ୍ଭିଦର କଟା ଅଂଶ, ତମେ ଏଇନା ବର୍ତ୍ତମାନ ଗୋଟେ ଉଦ୍ଭିଦର କୌଣସି ଗୋଟେ ସ୍ଥାନକୁ କାଟିଦେବ, ହେଲା। ତ ସେଇ ସ୍ଥାନକୁ କାଟିଲା ପରେ କ'ଣ ହବ? ଟିକେ ମାର୍କ କରିଥିବ, ଟିକେ ଛୋଟ ଛୋଟ ଜଳ କଣିକା ସେଠାରେ ଥାନ୍ତି। କ'ଣ ପାଇଁ? ଯେହେତୁ ଆମର ମୂଳଜ ଚାପ ସବୁବେଳେ ସେ ଜଳକୁ ଘିଚୁଥାଏ, ଯଦ୍ୱାରା ସବୁବେଳେ ଜଳ ସବୁ ଜାଗାକୁ ପହଞ୍ଚୁଥାଏ। ସେଥିପାଇଁ ତମେ ଗୋଟେ ଜାଗାକୁ ଯଦି କାଟିଦେବ, ସେଠାରୁ ଜଳ ବାହାରେ। ଯେମିତି ଆମ କୌଣସି ଜାଗାକୁ ଆମର ମଣିଷ ଶରୀରର କୌଣସି ଅଙ୍ଗକୁ, ସପୋଜ ମୁଁ ବର୍ତ୍ତମାନ କ'ଣ କରିବି, ହାତକୁ ଟିକେ କିମ୍ବା ଆଙ୍ଗୁଠିକୁ କାଟିଦେବି। ତ କାଟିଦେଲେ କ'ଣ ହବ? ସେଥିରୁ ରକ୍ତ ବାହାରିବ। ତ କ'ଣ ପାଇଁ ରକ୍ତ ବାହାରିଲା? ଯଦ୍ୱାରା କି ଆମର ଯୋଉ ଜଳ, ଆମର ଯୋଉ ରକ୍ତ ଥାଏ ଶରୀର ଭିତରେ, ସେ ସବୁବେଳେ ସଞ୍ଚାଳନ ହଉଥାଏ, ଯିବା ଆସିବା କରୁଥାଏ, ଯଦ୍ୱାରା କି ସେ ଯୋଉ କାଟିଦେଲି ସେଠୁ ରକ୍ତ ବାହାରିଲା। ତ ଠିକ୍ ସେଇଭଳି ଆମର ମୂଳ ଚାପ ଯୋଗୁଁ ହିଁ ଉଦ୍ଭିଦର କଟା ଅଂଶରୁ ଜଳୀୟ ପଦାର୍ଥ କିମ୍ବା ଜଳ ଅଂଶ ବାହାରେ। ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ। ତାପରେ ଦେଖ କ'ଣ ଲେଖା ହେଇଛି, ଯେତେବେଳେ ଉଚ୍ଛେଦନର ବେଗ, ଉଚ୍ଛେଦନ କହିଲେ କ'ଣ? ଯୋଉ ଆମର ଜଳ ଥିଲା, ପଢିଥିଲେ ପୂର୍ବ ଭିଡ଼ିଓରେ ଯେ ଆମର ଯୋଉ ପତ୍ର ପାଖକୁ କିଛି ଜଳ ଯୋଉ ପହଞ୍ଚେ, ସେଇ ଜଳ ଭିତରୁ କିଛିଟା ଜଳ ଆମର ବଳିଯାଏ, ହେଲା। ସେଇତିକି ଜଳକୁ ଆମର ପତ୍ର ବ୍ୟବହାର କରିପାରେ ନାହିଁ। କିଛି ଆମ ପାଖରେ ତ ବୋଟଲ ଥାଏ, ଜଳ ପାଖରେ ଯଦି ଜଳ ବଳିଯିବ, ଆମର ଯୋଉ ପତ୍ର ପାଖରେ ଯଦି ଜଳ ବଳିଯିବ ହେଲେ କ'ଣ ହବ ନା ସିଏ ସେଇ ଜଳକୁ, ସେଇ ପାଣିକୁ କୋଉଠି ରଖିବ? ରଖିପାରିବ ନାହିଁ। ଯଦ୍ୱାରା କି ପତ୍ର କ'ଣ କରିବ ନା ଉଚ୍ଛେଦନ କିମ୍ବା ଉଚ୍ଛେଦନ ପ୍ରକ୍ରିୟା ମାଧ୍ୟମରେ ସେ ସେହି ଜଳକୁ ଜଳୀୟ ବାଷ୍ପରେ ପରିଣତ କରିବ। ଜଳୀୟ ବାଷ୍ପରେ ପରିଣତ କରିସାରିଲା ପରେ ସେ ସ୍ତୋମ ଆଉ ତାର ବାତରନ୍ଧ୍ର ଆଉ କ'ଣ ତ୍ୱଚାବରଣ ମାଧ୍ୟମରେ ସେ ବାୟୁମଣ୍ଡଳକୁ ସେଇ ଜଳୀୟ ବାଷ୍ପକୁ ପଠେଇଦେବ। ସେଇ ଜଳୀୟ ବାଷ୍ପକୁ ତାର ସ୍ତୋମ, ବାତରନ୍ଧ୍ର, ତ୍ୱଚାବରଣ ମାଧ୍ୟମରେ ବାୟୁମଣ୍ଡଳକୁ ପଠେଇଦେବ। ସେ ରଖି ନେଇପାରେ। ତାକୁ ଯଦି ଜିନିଷ ବଳି ଯାଉଛି, ସେ କ'ଣ କରିବ ସେଇ ବଳକା ଜିନିଷ ରଖିକି? ତ ସେଟାକୁ ଆମର କ'ଣ ଉଚ୍ଛେଦନ କିମ୍ବା ଉଚ୍ଛେଦନ ପ୍ରକ୍ରିୟା ବୋଲି କୁହାଯାଏ। କହିଥିଲି ଉଚ୍ଛେଦନ ପ୍ରକ୍ରିୟା ଅଲଗା, ଉଚ୍ଛେଦନ ଚାପ ଅଲଗା। ମନେ ପଡୁଛି? କାହାର ଯଦି ମନେ ପଡୁନାହିଁ, ଦେନ୍ ଭିଡ଼ିଓ ଯାଇକି ଆଉ ଥରେ ଦେଖ। ଠିକ ଅଛି। ତ କ'ଣ କୁହାଯାଉଛି? ଯେତେବେଳେ ଉଚ୍ଛେଦନର ଚାପ, ଉଚ୍ଛେଦନର ବେଗ ହେଲା, ଉଚ୍ଛେଦନର ବେଗ କହିଲେ ନା ଯେତେବେଳେ ବେଶୀ ଜଳୀୟ ବାଷ୍ପ ଆମର ପତ୍ର ପାଖରେ ଯଦି ବେଶୀ ପାଣି ବଳିଯିବ, ଜଳ ବଳିଯିବ, ସେ କ'ଣ କରିବ? ବେଶୀ ଜଳୀୟ ବାଷ୍ପ ବନେଇକି ବାୟୁମଣ୍ଡଳ ଛାଡ଼ିବ। ତ ଆମର ଯୋଉ ଏଇ ଯୋଉ ଚେରରେ ଯୋଉ ମୂଳ ଚାପ ଥାଏ, ସେ ଜାଣିଯିବ ଯେ ନାଇଁ, ପତ୍ର ସେପଟେ ବେଶୀ ତାର ଓଭରଲୋଡ ହେଇଗଲାଣି, ଯଦ୍ୱାରା କି ସେ ବେଶୀ ଜଳୀୟ ବାଷ୍ପ ଛାଡୁଛି ବାୟୁମଣ୍ଡଳକୁ। ତ ସିଏ କ'ଣ କରିବ? ଯୋଉ ଯେତିକି ସ୍ପିଡରେ ପାଣିକୁ ଯୋଉ ଘିଚୁଥିଲା, ଘିଚିକି ଉପରକୁ ଉଠଉଥିଲା, ତାର ସେଇଟା ଟିକେ କମେଇଦେବ। ମୂଳ ଚାପ ଟିକେ କମିଯିବ, ଯଦ୍ୱାରା କି ଜଳ ଯୋଉ ଯେତିକି ସ୍ପିଡରେ ଉପରକୁ ଉଠିଥିଲା ଟିକେ କମିଯିବ, ତାର ମାତ୍ରା ଟିକେ କମିଯିବ। ହେଲା, ସେଇଟା ହିଁ ଲେଖା ହେଇଛି ଏଠି। କ'ଣ ଲେଖା ହେଇଛି ଦେଖ, ଯେ ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ ହୁଏ, ସେତେବେଳେ ମୂଳଜ ଚାପ ସର୍ବନିମ୍ନ ହେଇଯାଏ, କମିଯାଏ। ହେଲା, ଯେତେବେଳେ ଉଚ୍ଛେଦନ ବଢିଯାଏ, ସେତେବେଳେ ମୂଳଜ ଚାପ କମିଯାଏ। ଠିକ ଅଛି। ତାପରେ ଦେଖ କ'ଣ ଲେଖା ହେଇଛି, ସଂଶକ୍ତି ତତ୍ତ୍ୱ, କୋହେସନ ଥିଓରି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟିକେ ଆଗରୁ ଯୋଉ ତୁମକୁ କହୁଥିଲି ଉଚ୍ଚ ପୃଷ୍ଠତାନ, ସେଇ ଉଚ୍ଚ ପୃଷ୍ଠତାନରେ ଏଇ ସଂଶକ୍ତି ବଳ କିମ୍ବା ସଂଶକ୍ତି ତତ୍ତ୍ୱର ବହୁତ ପ୍ରମୁଖ ଭୂମିକା ରହିଛି। ପିଲାମାନେ, ମୁଁ ତୁମକୁ ଟିକେ ଆଗରୁ କହିଥିଲି ଯେ ଆମର ଯୋଉ ଜଳ ଅଣୁ H2O, ଏମାନଙ୍କ ମଧ୍ୟରେ ବହୁତ ଷ୍ଟ୍ରଙ୍ଗ ଆକର୍ଷଣ ବଳ ଥାଏ କିମ୍ବା ଫୋର୍ସ ଥାଏ କିମ୍ବା ଶକ୍ତି ଥାଏ। ତ ସେଇ ଆକର୍ଷଣ ଶକ୍ତିକୁ ହିଁ ଆମର ସଂଶକ୍ତି ବଳ ବୋଲି କୁହାଯାଉଛି। ଏଇ ଯୋଉ ଆମର ଦିଟା ଜଳ ଅଣୁ ଦେଖିପାରୁଛ, ବହୁତ ଗୁଡ଼ିଏ H2O କିମ୍ବା ଜଳ ଅଣୁ ମିଶିକି ଜଳ ସୃଷ୍ଟି କରନ୍ତି। ସେ ଯୋଉ H2 ଅଛନ୍ତି, ସେମାନଙ୍କ ମଧ୍ୟରେ ବହୁତ ଆମର ଆଟ୍ରାକ୍ସନ ଶକ୍ତି ଥାଏ କିମ୍ବା ଆକର୍ଷଣ ବଳ ଥାଏ। ତ ସେଇ ଆକର୍ଷଣ ବଳକୁ କ'ଣ ବୋଲି କୁହାଯାଉଛି? ସେ ଆକର୍ଷଣ ବଳକୁ ସଂଶକ୍ତି ବଳ କିମ୍ବା ସଂଶକ୍ତି ତତ୍ତ୍ୱ ବୋଲି କୁହାଯାଉଛି। ସେଇ ସଂଶକ୍ତି ବଳ ଦ୍ୱାରା କିମ୍ବା ସେଟା ଗୋଟେ ଏକ ପ୍ରକାର ଆକର୍ଷଣ ଶକ୍ତି ହେଲା, ଆକର୍ଷଣ କରେ ହେଲା। ତ ସେଇ ଯେଉଁ ସଂଶକ୍ତି ବଳ ଦ୍ୱାରା ଆମର ଯେଉଁ ଜଳ ଅଣୁମାନଙ୍କ ମଧ୍ୟରେ କ'ଣ ବହୁତ ଅଧିକ ପରିମାଣରେ ଆକର୍ଷଣ ଶକ୍ତି ଥାଏ, ଯଦ୍ୱାରା ସେମାନେ ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷଣ ହୁଅନ୍ତି ହେଲା। ଯେମିତିକି ଆମେ ପଢ଼ିଥିଲେ ଟିକେ ଆଗରୁ ଯେ ଗୋଟେ ଜଳ ଅଣୁ ଯଦି ଟ୍ୟୁବ୍ ଭିତରକୁ ପଶିଲା, ଏ ଆମର ଯେଉଁ ଟ୍ୟୁବ୍ ଅଛି, ସେ ଗୋଟେ ଜଳ ଅଣୁ ଯଦି ଉପରକୁ ପଶିଲା, ତା ପଛେ ପଛେ ଅନ୍ୟ ସବୁ ଜଳ ଅଣୁ ମଧ୍ୟ ଗୋଟେ ତା ପଛେ ଆଟ୍ରାକ୍ସନ୍ ହେଲା, ତା ପଛେ ଆଉ ଜଣେ ଆକର୍ଷଣ ହେଇକି ଆସିବ, ତା ଜଣେ ଆଉ ତା ପଛରେ ଆଉ ଜଣେ ଆକର୍ଷଣ ହେଇକି ଆସିବ। ତ ଠିକ୍ ଏଇଭଳି ଆମର କ'ଣ ପାଇଁ ହୁଏ ନା ସେମାନଙ୍କ ମଧ୍ୟରେ ଥିବା ଯେଉଁ ଆକର୍ଷଣ ବଳକୁ ହିଁ ଆମର ସଂଶକ୍ତି ବଳ ବୋଲି କୁହାଯାଉଛି। ବୁଝିପାରିଲ? ତମକୁ ଓଭରଅଲ୍ ମୁଁ ବର୍ତ୍ତମାନ କହିଥିଲି, ଖାଲି ଟିକେ ଦେଖିବାର ଅଛି କ'ଣ ଲେଖା ହେଇଛି। ଦେଖ କ'ଣ ଲେଖା ହେଇଛି ନା, ପତ୍ରରେ ହେଉଥିବା ଜଳ କ୍ଷୟର ପୁନଃ ଭରଣ ପାଇଁ ଉତ୍ସେଚନ ଚାପ ସୃଷ୍ଟି ହୁଏ। ଟିକେ ଆମର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଉତ୍ସେଚନ ଚାପ କହିଲେ କ'ଣ। ତ ଆମର ଯେତେବେଳେ ପତ୍ରରେ ଜଳ କ୍ଷୟ ହେଇଯାଏ, ଜଳ ସରିଯାଏ, ସେତେବେଳେ କ'ଣ ହବ ନା ଆମର ପତ୍ର ସିଏ ଉତ୍ସେଚନ ଚାପ ସୃଷ୍ଟି କରିବ। ତାପରେ କ'ଣ ହବ, ଯଦ୍ୱାରା ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା, ନିରବଚ୍ଛିନ୍ନ କହିଲେ ପୁରା କଣ୍ଟିନ୍ୟୁଅସଲି ଲେଟକି ଲେଟକି ସେମାନେ ପାଣି ଯାଉଥିବ। ଯେମିତି ମୁଁ ବର୍ତ୍ତମାନ କହିବି ମଟରଟେ ଲଗେଇଦେବି, ମଟରରେ ପାଇପ୍ ଲଗେଇଦେବି, ପାଇପ୍ ଲଗେଇ କ'ଣ ହବ ନା ସେଇ ପାଇପ୍ରେ ଅହରହ ପାଣି ଯାଉଥିବ। ତ ସେଇଟାକୁ ଆମର ଉତ୍ସେଚନ ଚାପ ଦ୍ୱାରା ଆମର ଜଳ ମୂଳରୁ ତାର ଚେରରୁ ଉପର ଯାଏଁ ହେଲା, ପତ୍ର ପର୍ଯ୍ୟନ୍ତ, ଉପରେ ପତ୍ର ଥାଏ, ତ ସେଇ ପତ୍ର ପର୍ଯ୍ୟନ୍ତ ପୁରା ନିରବଚ୍ଛିନ୍ନ ଧାରା ଗୋଟେ ପ୍ରବାହିତ ହୁଏ। ନିରବଚ୍ଛିନ୍ନ କହିଲେ ମାନେ ପୁରା କନଷ୍ଟାଣ୍ଟ ସେମାନେ ପ୍ରବାହିତ ହଉଥିବେ ହେଲା। ଜଳ କିଏ ପ୍ରବାହିତ ହଉଛି? ଜଳ ମୂଳରୁ ପତ୍ର ପର୍ଯ୍ୟନ୍ତ। ଏହି ଜଳଧାରାକୁ ଉତ୍ସେଚନ ସ୍ରୋତ ବୋଲି କୁହାଯାଉଛି। ଯୋଉ ପିଲାମାନେ ଆମେ ଟିକାରୁ ପଢିଥିଲେ, ଦେଖ କ'ଣ କଲା ଆମ ଚେର କିମ୍ବା ମୂଳ ସେ ମାଟିରୁ ଜଳକୁ ଶୋଷଣ କଲା, ତାପରେ ସେ ଶୋଷଣ କରିକି ପୁରା କନଷ୍ଟାଣ୍ଟଲି ପତ୍ର ପାଖକୁ ଜଳ ପହଞ୍ଚେଇଲା। ତ ଏ ଯୋଉ କନଷ୍ଟାଣ୍ଟଲି ଉପରକୁ ଯାଉଛି, ସେଟାକୁ କ'ଣ ବୋଲି କୁହାଯାଉଛି? ଉତ୍ସେଚନ ସ୍ରୋତ। ସେ ଯୋଉ ଜଳର ସ୍ରୋତକୁ କ'ଣ ବୋଲି କୁହାଯାଉଛି? ଯୋଉ ଧାରା, ଜଳର ଧାରାକୁ କ'ଣ ବୋଲି କୁହାଯାଉଛି? ଉତ୍ସେଚନ ସ୍ରୋତ ବୋଲି କୁହାଯାଉଛି। ଠିକ ଅଛି। ତାପରେ ଦେଖ ନେକ୍ସଟ କ'ଣ ଲେଖା ହେଇଛି, 2 ନମ୍ବର ପଏଣ୍ଟ। ଏହି ଜଳଧାରା, ଏଇ ଯୋଉ ଆମର ନିରବଚ୍ଛିନ୍ନ ଜଳଧାରା, ଚେରରୁ ପତ୍ର ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଜଳ ଆମର ପରିବାହିତ ହେଲା କିମ୍ବା ପ୍ରବାହିତ ହେଲା, ସେଇ ଯୋଉ ଜଳଧାରା କ'ଣ ପାଇଁ ହୁଏ? ଦୁଇଟା କାରଣ ଯୋଗୁଁ ହୁଏ। କ'ଣ ପାଇଁ? ସଂଶକ୍ତି ବଳ। ଠିକ ଆଗରୁ କହିଥିଲି ନା, ଜଳ ଅଣୁମାନଙ୍କ ଭିତରେ ଯୋଉ ଆଟ୍ରାକ୍ସନ ଫୋର୍ସ କିମ୍ବା ଆକର୍ଷଣ ବଳ ଥାଏ, ସେ ଆକର୍ଷଣ ବଳକୁ ହିଁ ସଂଶକ୍ତି ବଳ ବୋଲି କୁହାଯାଉଛି। ଦେଖ ଏଠି ମଧ୍ୟ ମୁଁ ଲେଖିଦେଇଛି ହେଲା। ଦେଖ ଏମାନଙ୍କ ମଧ୍ୟରେ ଯୋଉ ଅଛି, ସେମାନଙ୍କ ଭିତରେ ଯୋଉ ଆଟ୍ରାକ୍ସନ, ଦୁଇଟା H2 ମଧ୍ୟରେ ଥିବା ଆକର୍ଷଣ ବଳକୁ ସଂଶକ୍ତି ବଳ ବୋଲି କୁହାଯାଏ ହେଲା, ଜାଣିପାରିଲ? କିନ୍ତୁ ଆଉ ଗୋଟେ ଅଛି ସଂଲଗ୍ନ ବଳ। ପିଲାମାନେ କ'ଣ ଲେଖା ହେଇଛି ବର୍ତ୍ତମାନ ଦେଖ, ଆମର ଯୋଉ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହିଥାଏ। ପିଲାମାନେ ଏଇ ଜିନିଷଟା ବୁଝିବା ପାଇଁ ତୁମକୁ ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ଦେବି। ବର୍ତ୍ତମାନ ତୁମେ କ'ଣ କଲ ପିଲାମାନେ, ସମସ୍ତେ ଗୋଟେ କାଚ ଗ୍ଲାସ ନେଲ, ସେଇ କାଚ ଗ୍ଲାସରେ ପାଣି ଢାଳିଦେଲ, ପାଣି ପୁରେଇ ଦେଲ, କାଚ ଗ୍ଲାସକୁ ପାଣିରେ ପରିପୂର୍ଣ୍ଣ କରିଦେଲ ହେଲା। କିନ୍ତୁ ଟିକେ ପରେ ତୁମେ କ'ଣ କରିବ ନା ସେଇ ପାଣି ଗ୍ଲାସକୁ ତମେ ପିଇଯିବ ହେଲା, ସବୁ ପୁରା ପାଣି ଗ୍ଲାସକୁ ପିଇଯିବ। ପିଇ ସାରିଲା ପରେ ତମେ ମାର୍କ କରିବ, ତମେ ପାଣି ସବୁତକ ପିଇ ସାରିଛ ନା, କିନ୍ତୁ ପାଣି ପିଇ ସାରିଲା ପରେ ମଧ୍ୟ ସେଇ କାଚ ଗ୍ଲାସରେ ଟିକେ ଟିକେ ପାଣିର ବୁନ୍ଦା ଲଟକିକି ଥାନ୍ତି। କ'ଣ ପାଇଁ? କ'ଣ ପାଇଁ ସେଇ ପାଣି ବୁନ୍ଦା ଗୁଡ଼ିକ ସେଇ କାଚ ଗ୍ଲାସରେ ଲେଟକିକି ଥାନ୍ତି ନା ସେଟା ଏକ ପ୍ରକାରର ସଂଲଗ୍ନ ବଳ ଯୋଗୁଁ। ସେଇ ଯୋଉ ପାଣିର ବୁନ୍ଦା ଗୁଡ଼ା, ସେମାନଙ୍କ ପାଣିର ବୁନ୍ଦା ଆଉ ଗ୍ଲାସ ମଧ୍ୟରେ, ଗ୍ଲାସର କାନ୍ଥ ମଧ୍ୟରେ, ଏଇଟା କ'ଣ? ଏଇଟା ଗ୍ଲାସର କାନ୍ଥ। ତ ସେଇ ଗ୍ଲାସର କାନ୍ଥ ମଧ୍ୟରେ କ'ଣ ଅଛି? ଏଇ ଯୋଉ ଗ୍ଲାସର କାନ୍ଥ ଆଉ ଜଳ ଅଣୁ ଭିତରେ ଯୋଉ ଆକର୍ଷଣ ବଳ ଥାଏ, ସେଟାକୁ ସଂଲଗ୍ନ ବଳ ବୋଲି କୁହାଯାଏ। ସମସ୍ତେ ଖାଲି ଏତିକି ମନେ ରଖ ଯେ ଜଳ ଅଣୁ, ଦୁଇ ପ୍ରକାରର ଜଳ ଅଣୁ ମଧ୍ୟମରେ ମଝିରେ ଥିବା ଆକର୍ଷଣ ବଳକୁ କ'ଣ ବୋଲି କୁହାଯାଏ? ସଂଶକ୍ତି ବଳ କୁହାଯାଏ। କିନ୍ତୁ ଗୋଟେ ଜଳ ଅଣୁ ଆଉ ଗୋଟେ ଅଲଗା କୌଣସି ଗୋଟେ ଅଣୁ ହେଇଥିବ, ଯେମିତି ଏଇଟା ଗ୍ଲାସ, କାଚ ଗ୍ଲାସ, କିନ୍ତୁ ମୁଁ କହିବି ପିତ୍ତଳ ଗ୍ଲାସ କିମ୍ବା ଆମର ଷ୍ଟିଲ୍ ଗ୍ଲାସ ଆଣିବି ହେଲା, ତ ସେଇ ସେମ୍। ତ କୌଣସି ଜଳ ଅଣୁ ଆଉ ଗୋଟେ ଅନ୍ୟ କୌଣସି ଗୋଟେ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ସଂଲଗ୍ନ ବଳ ବୋଲି କୁହାଯାଉଛି, ଯଦ୍ୱାରା କି ସେଇ ସଂଲଗ୍ନ ବଳ ଦ୍ୱାରା ତୁମେ ସେଇ ଗ୍ଲାସରୁ ପାଣି ପିଇ ସାରିଲା ପରେ ମଧ୍ୟ ଟିକେ ଟିକେ ବୁନ୍ଦା ସେଇ ଗ୍ଲାସ ମଧ୍ୟରେ ଲେଟକି ଥିବ ହେଲା, ପାଣିର ଟିକେ ଟିକେ ବୁନ୍ଦା, ଯଦ୍ୱାରା କ'ଣ ପାଇଁ ହୁଏ? ସଂଲଗ୍ନ ବଳ ପାଇଁ ହୁଏ ହେଲା। ତ ସେଇଟା ହିଁ ଲେଖା ହେଇଛି, ଯଦ୍ୱାରା କି ଆମର ଜଳ ଆଉ ଜାଇଲେମ୍, ଜାଇଲେମ୍ ଗୋଟେ କ'ଣ? ଗୋଟେ ନଳୀ ଟାଇପର, ଗୋଟେ ଟ୍ୟୁବ୍ ଟାଇପର। ତ ସେଇ ନଳୀରୁ ପୁରା ଜଳ ପୁରା କମ୍ପ୍ଲିଟଲି ମାନେ ସରି ନଯାଏ, ଟିକେ ଟିକେ ଲେଟକି ଥାଏ।
ହେଲା, ସେ ଜଳ ଆମର ସେଇ ଜାଇଲେମ୍ ଭିତରେ ଯେଉଁ ଜାଇଲେମ୍ ଟିସ୍ୟୁ ଅଛି, ସେ ନଳୀ, ଜାଇଲେମ୍ ନଳୀ କିମ୍ବା ଟିସ୍ୟୁ ମଧ୍ୟରେ କ'ଣ ଜଳ ପୁରା କମ୍ପ୍ଲିଟଲି ସେ ଯାଏ ପାରେ ନାହିଁ। ସେ ଟିକେ ଟିକେ ହେଲେ ଲେଟକିଥିବ, ବୁନ୍ଦା ବୁନ୍ଦା ହେଇକି ମଧ୍ୟ ଟିକେ ହେଲେ ବି ଲେଟକିଥିବ। କ'ଣ ପାଇଁ ନା ସେ ସଂଲଗ୍ନ ବଳ ଯୋଗୁଁ ହୋଇଥାଏ। ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହିଥାଏ। ଦେଖିପାରୁଥିବ ସମସ୍ତେ। ତ ପିଲାମାନେ ସମସ୍ତେ ଏଇ ଯେଉଁ ଚିତ୍ରଟା ଅଛି, ମୁଁ ଟିକେ ଜୁମ୍ କରିଦେଉଛି, ସମସ୍ତେ ଟିକେ ମାର୍କ କରିବ କ'ଣ ଦେଖିଲ ଆଉ କ'ଣ ମୁଁ କହିଲି ଯେ ସେଟା ଟିକେ ମନେ ପକାଅ। ଏଇଟା ମଧ୍ୟ ଆଉ ଏଇଟା ମଧ୍ୟ ଠିକ ଅଛି। ଆଉ ଏଇଟା ତ ଦେଖିପାରୁଥିବ ସମସ୍ତେ, ଏଇଟା ମଧ୍ୟ ଦେଖିପାରୁଥିବ। ତ ଠିକ ଅଛି, ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିଲେ? ଉଦ୍ଭିଦର ପୋଷକ କିଭଳି ପରିବହନ ହୁଏ ଆଉ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ କିଭଳି ଜଳ ପରିବହନ ହୁଏ, ସେ ଉପରେ ଆମେ ପଢ଼ିଲେ, ଡିଟେଲରେ ପଢ଼ିଲେ। ତ ଠିକ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିନାହ, ଦେନ୍ ଭିଡ଼ିଓକୁ ଆଉ ଥରେ ଦେଖ, ପଛକୁ ସ୍କିପ୍ କରି କରି ଆଉ ଥରେ ଦେଖ, ମୁଁ କ'ଣ କହୁଛି ସେଇଟାକୁ ଟିକେ ଭଲସେ ମାର୍କ କର, ହେଲେ ଯାଇକି ତୁମେ ଆରାମସେ ବୁଝିପାରିବ। ଠିକ ଅଛି, ଆଉ ଯାହା ଯାହା କହିଥିଲି ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ହେଲା, ଠିକ ଅଛି, ରହୁଛି।